ଜନସାଧାରଣ ଏବଂ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନେ ଆସି ଏଇ ନାଟ୍ୟମଣ୍ଡପ ମଞ୍ଚର ପଛପଟେ ସନ୍ଧ୍ୟା 6 ଘଣ୍ଟା ପରେ ଉପସ୍ଥିତ ରହିବେ। ସେଇଠି ଜଗତରନାଥ ଜଗନ୍ନାଥଙ୍କର ମହାପ୍ରସାଦ 20,000 ଲୋକଙ୍କୁ ବଣ୍ଟାଯିବ। ସମସ୍ତେ ଆସିବେ, ପ୍ରଭୁଙ୍କର ଅନ୍ନ ସେବନ କରିବେ ଏବଂ ରାଣୀ ପଣ୍ଡାକୁ ଆଶୀର୍ବାଦ ଦେଇକି ଯିବେ। ଆଉ ଥରେ କହି ରଖୁଛି, ଯୋଉଦିନ ଶେଷ ହେବ ଯାତ୍ରା, ଆଜି ହେଉଛି 3 ରାତି, ଆଉ ହେଉଛି 3 ରାତି। ସେଇ 3 ରାତିରେ ଯେତେବେଳେ ଶେଷ ରଜନୀ ହେବ, ଲାଷ୍ଟ ନାଇଟ୍ ଦିନ ସନ୍ଧ୍ୟା 6 ଘଟିକାରୁ ଖାଦ୍ୟ ଆରମ୍ଭ ହେବ ରାତି 11 ପର୍ଯ୍ୟନ୍ତ। ସବୁ ଓଡ଼ିଶାର ଜନସାଧାରଣ ଯେତେ ଅଛନ୍ତି, ଏ କୁମ୍ଭ ମେଳାକୁ ଯେତେ ଆସିଛନ୍ତି ଦର୍ଶକ, ପୁରା ପଲ୍ଲୀରୁ, କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ବି ଦୂର ଦୂରାନ୍ତର ବି ଲୋକମାନେ ଆସିଛନ୍ତି, ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ପୁରୀରୁ 20,000 ଲୋକଙ୍କ ପାଇଁ ମହାପ୍ରସାଦ ମଗା ହେଉଛି। ସମସ୍ତେ ଆସିବେ, ଜଗନ୍ନାଥଙ୍କର ମହାପ୍ରସାଦ ସେବନ କରିବେ, ଜୟ ଜଗନ୍ନାଥ କହିବେ, ମାଇକିନା ମାନେ ହୁଳହୁଳି ପକେଇବେ, ରାଣୀ ପଣ୍ଡାକୁ ଆଶୀର୍ବାଦ ଦେବେ ଏବଂ ମୋ ଅନୁଷ୍ଠାନ କେମିତି ଆଗେଇ ଯାଉ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା।